ଯାହା ଆସିଛି ଥରେ।
ମୁଁ ଯାଉଛି। ଚାଲ ସିଧା ଚାଲୁନ, ଚାଲ ସିଧା ଚାଲ।
କିଏ ବ୍ୟବହାର ହଉ ତାଙ୍କୁ ଦେଇଦେବା ଆଗେ ତାପରେ।
ଏଇଟା ଆମର କିଏ ବ୍ୟବହାର ରଖୁଛି? ପାଉଲୁ, କଣ କିଲୋ ମାମା ଉପରେ? ଆୟ ଆୟ ଆୟ, ଜଲ୍ଦି ଆ। ସେ କୋଉ ପଟେ ଅଛି କିଏ ଜାଣିଛି। ଏଇଟା କେଟଲା। ଆମର ଭୋଜି ହଉଛି, ଖାଇବା ଯାଇକି ଏଇଠି ଆଉ କଣ।
ଭୋଜି ଡ୍ୟାନ୍ସ ହବ ନାଇଁ ଭାଉଜ?
ସିଦ୍ଧି ସେ ବୁଝି ତୁ ଡ୍ୟାନ୍ସ କରିବୁ ନା ହୋଲି ଖେଳିବୁ?
ବୁଝିପାରୁନି।
ସିଦ୍ଧି, କଣ କି ପୁରା ଥକି ଥୁକା ଗଲନି ତମେ? ସେ ସକାଳ ମଣିଷ ନାଇଁ କି? ସେ ସକାଳ ମଣିଷ ଆସିଛନ୍ତି ଆଉ। ହାର୍ଡ ଲୋକଟା ତୁ।
କିଏ ଥମ୍ସଅପ୍?
ଏ ହାର୍ଡ ଲୋକଟା ଇଏ।
ଆଣ୍ଟି, ସ୍ପ୍ରାଇଟ୍।
ଆଣ ଆଣ।
ହଁ, ତାକୁ ଟିକେ ମାମା ବସ, ସ୍ପ୍ରାଇଟ୍ ପିଇବ, ବସ, ଚେୟାର ବସ।
ହଁ, ସ୍ପ୍ରାଇଟ୍ ନିଆ। ଏଠି ବସି ପଡୁନ, ଏଠି ବସି ପଡ।
ସବୁ ତ ପାଇଲି ଟିକେ ଭାଇ।
ଏଇଟା ରେଡ୍ ଚେୟାରଟାରେ।
ଭିତରକୁ ଯିବୁ, ମଜା ଭିତରକୁ ଯା, ଜୋତା ଖୋଲ, ଚାଲ।
ଚାଲ ଚାଲ ମାମା। ତୁ ନଣ୍ଡୁ କୋଉ ପଟେ ଆସିଲୁ? କୋଉ ପଟରେ ଆସିଲ? ଦେବଗଣ୍ଡ ପଟେ? ଏ ବସ୍ ଷ୍ଟାଣ୍ଡ ପଟେ ପଳେଇ ଆଇଲ କି? ଓହୋ।
ଏଇରେ କ୍ୟାମେରା।
ହ୍ୟାଲୋ, କ୍ୟାମେରା ବାଲା ଖୋଜୁଥିଲ, ସାଙ୍ଗେ ସାଙ୍ଗେ ପହଞ୍ଚିବ। ଆଉ କ'ଣ ଖବର? ସେ ଛୁଆକୁ କେତେ ତେଲ ଦବ କି କ'ଣ ତାକୁ? ତେଲିଆ କରିଦବ।
କମ ତେଲ ଦିଆହେଇଛି ତ।
ତେଲିଆ କରିଦବ ମୁଁ।
କମ ତେଲ ଦିଆହେଇଛି, ଖାଲି ପତ୍ରଟା ବାଜିବା ଦରକାର।
ଖାଲି ପତ୍ର ବୁଡ଼େଇ ଦିଅ, ଥୋଇଦିଅ।
ଆଁ?
ବଡ ଯେ ଯୋ।
ମୁଁ ବା ଚୁଇଁଟା ତ ମୁଁ କଣ ଦେବି?
ଯା ରେ, ବଡ ହଉଛୁ ବା, କର୍ମରେ ବଡ।
ଭାଇ କୁଆଡ଼େ ଗଲେ?
ସେ ଆସୁଛନ୍ତି, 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 ବ୍ୟସ୍ତ କାହିଁ ହଉଛୁ? ହଁ ବା।
ଏଇଟା ଏଠି ଆରମ୍ଭ କରନା।
ସେ ଟିକେ ଇମୋସନାଲ ଲୋକଟା। ସୁକୁମାର ସ୍ଥାନ।
ସେଇଟା ଖୁସି ଥିଲା।
ଏ ଟୁଲୁ ମାମୁଁ, ଟୁଲୁ ମାମୁଁ, ସ୍କର୍ପିଓଟାକୁ ଏମିତି ସିଧା କରିକି ରଖିଦବ ଯା, ଆଉ ଦିଟା ଗାଡ଼ି ରହିଯିବ ଏକାଥରେ। ତମେ ଏମିତି ବେଣ୍ଡ କରିକି ରଖିଛ, ଏକାଥରେ ଦିଟା ଜାଗା କଭର କରିଦଉଛ। ସେ ରଖିଛ ଏମିତି ସିଧା କରିକି ରଖିଲେ ବେଶୀ ଗାଡ଼ି ଧରିବ ଜାଗା।
ହଁ, ଏମିତି କରିଦେଲେ ଗାଡ଼ି
ମୁଁ ଗାଡ଼ି ଆଣିନି ନା।
ପ୍ରଦୀପ ମାମୁଁ ଗାଡ଼ି ଅଛି।
ଗୋଟେ ଅଛି, ସେଟା ସିଧା ବ୍ୟାକ୍ କରି ସିଧା କରିଦେବ, ସେ ଦେଖିଦେବ। ଏମିତି ରହିଥିଲା ଗାଡ଼ି ସେଇଯିବ। ମୁଁ ଦେଇଦିଏ।
ଦେଇଦିଅ।
ଏ ମୋବାଇଲ ନେଇକି ଏଠି ଧରି ଦେଇକି ଗଲା ମତେ। ଏ ତ।
ସିଏ ବ୍ୟାଗ ଧରି ପାରୁନି।
ଦେଖ ଦେଖ, ଆସ ଇଆଡ଼େ।
ବାହାଘରକୁ ଆସିକି ଆଉ ଜମା କ୍ୟାମେରାଟା ସାରା ବୁଲେଇ ଦବ।
ତମେ ଆସ, ସିଏ ଦେଖିନେ ଠିକ। ଆସରେ, ଆସ ଆସ। ରିଜର୍ଭ ହେଇଗଲା, ସାଙ୍ଗେ ସାଙ୍ଗେ ଆସ। ରୁମ୍ ରିଜର୍ଭ ହେଇଗଲା, ହେଲା। ଟେନସନ୍ ନିଅନି, କେହି ନାହାନ୍ତି, ଟେନସନ୍ ନିଅନି।
ଏ କହୁଛି ରିସିଭ ହେଲେ। ଆସ ବସ।
ଆରାମ କରିଦିଅ, ବସି ପଡ଼ ଆଗ।
ବସ।
ଆଁ? ଫ୍ୟାନ୍ ସୁଇଚ୍। ଏଇ, ଏଇ। ଖାଇବନି? क्या खाया? ଚାଲ ଚାଲ। ଭଲ ଆରେଞ୍ଜମେଣ୍ଟ ହେଇଛି, ଚଳିବ। ଭଲ ଆରେଞ୍ଜମେଣ୍ଟ। ଓପନ୍ ଷ୍ଟେଜ୍ ହେଇଛି, ଭଲ ଲାଗୁଛି।
ଏବେ ମନ ଏଇ ଯୋଉ ବେଦୀଟା କେଉଁଠି କରୁଛନ୍ତି?
ଆମର ଗଣପତି ବାପା ଏଠି ସାମ୍ନାରୁ ଷ୍ଟାର୍ଟିଂ ହେଲା। ହାଁ।
ବେଦୀ ବାହାଘର।
ସେଟା ତ ତାଙ୍କର ଇଏ କରିବେ। ବୋଉ ଏଠିକି ପଳେଇ ଆସିଲେନି କି?
ସେଇପଟେ ବାହାଘର ହବ।
ହଁ, ସେଇ ଘର ସେଇଟା କେଜାଣି ହେଇପାରିବ।
ଫଟୋ ଏଟା ଉଠେଇବ ଯା ଫଟୋ।
କ୍ୟାମେରା ରୋଟେଟ୍ କରିଦେ। ଦେ ମାମା।
ଜାଣିଛି ତତେ ଭୋକ ଲାଗୁଛି, ମତେ ବି ସେ ଲାଗୁଛି।
ପୁରା ମଟନ ଖାଇଦେବୁ ଏଠି।
ଖାଇବା ବି ହେଇଗଲାଣି।
ଆଉ ଏଠି ଖାଇଦେଇ ପଳେଇବା ନା।